ହେଇଗଲା।
Hello guys, welcome back to our channel. ଆଜି ଆମେ ପଳେଇ ଆସିଛେ ହେଉଛୁ ଉଦଳା ଜଙ୍ଗଲକୁ ହେଲା, ଜଙ୍ଗଲକୁ ପଳେଇ ଆସିଛେ। ଆଉ ଆମେ ଏଇପଟେ ପଳେଇ ଆସିଥିଲେ ବୁଲତେ ଆଜି ହେଲା। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିନି। ମୁଁ ଭାବିନି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆମେ ଏଇଠି ପଳେଇ ଆସିଛେ ଜଙ୍ଗଲକୁ ହେଲା, ଏଇ ଜଙ୍ଗଲଟାକୁ ବୁଲତେ ପଳେଇ ଆସିଛେ। ତ ଏବେ ଆମେ ଯିବା ଦେଖିବା। ଏବେ ତ ଆମର କବ୍ରିସ୍ତାନଟା ଖୋଲା ହେଇନାହିଁ, ନହେଲେ ଯାଇଥାନ୍ତେ କବ୍ରିସ୍ତାନ। ତାପରେ ହେଉଛି ଆମେ ଉଦଳା ଜଙ୍ଗଲକୁ ଦିନେ ଆସିବା। ଆମେ ଏପଟେ ପଳେଇ ଆସିଛେ ଦିନେ ବୁଲତେ। ଆଉ ଦେଖିପାରୁଥିବେ ଏଇଟା ଉଦଳା ଜଙ୍ଗଲ ହେଲା, ଏଇଟା ହେଉଛି ଉଦଳା ଜଙ୍ଗଲ। ତ ହଉଛୁ ଚାଲନ୍ତୁ ଦେଖିବା, ବାଟରେ ଦେଖିବା ହେଲା। କାଳୀ ମନ୍ଦିର ବି ଅଛି ହେଲା। ଏବେ ସନ୍ଧ୍ୟାବେଳେ ଯିବା ନା ମନ୍ଦିର?
ହଁ, ଯିବା ଯିବା।
ହଉ ଯିବା ଚାଲ। ଏବେ ପୁରା ଆମ ହାୟାବୁସାକୁ ପୁରା ଏପଟେ ହାୟାବୁସାକୁ ସେଟା ନିଞ୍ଜା ରେଷ୍ଟୁରାଣ୍ଟ ପୁରା ଅଲଗା ରେଟ୍ରେ ନା ରେସ୍ ଚାଲିବ ନା ଆମର।
ଦେଖିପାରୁଥିବେ ଆମେ ବଳକୁ ଯାଉଛୁ।
ହେଲା, जंगल में जा रहे हैं मंगल करने के लिए। ଭାଇ, ଏଇ ଜଙ୍ଗଲ ଭିତରେ କେତେ ପ୍ରକାର ସାପ ଥିବେ ଏବେ?
ବିଭିନ୍ନ ପ୍ରକାର ସାପ ଥିବେ।
ମାନେ ଗୁଡେଇ ଗୁଡେଇ କାମୁଡ଼ିବେ ଭିତରକୁ ଥରେ ଗଲେ।
ବିଷ ମାନେ ଲାଗିବ ମାନେ ଡକ୍ଟର ସାଇଣ୍ଟିଷ୍ଟ ଦେଖିନେ ବାଲା ହଲି ପାରିବନି।
ମାନେ ସାଇଣ୍ଟିଷ୍ଟ ଦେଖିପାରୁଥିବେ ଆକାଶଟା କେତେ ବଢିଆ ହେଇଛି, ବଢିଆ ଦେଖାଯାଉଛି। କିନ୍ତୁ ଆକାଶକୁ ଯାଇ ହବନି ଆଉ, ଔକାତ ନାହିଁ, ଔକାତ ବାହାରେ ଆକାଶଟା।
ଦେଖିପାରୁଥିବେ ଏଠି ଆମେ କାଳୀ ମନ୍ଦିର ପହଞ୍ଚିଗଲୁ।
ହେଲା, ଆମେ ଏଇନା ପହଞ୍ଚି ଯାଇଛେ କାଳୀ ମନ୍ଦିର ହେଲା। ଗାଡ଼ି ଆସୁଛୁ, ତାକୁ ଗୋଟେ ଦେଇଦେବା ସାଇଡ୍, ନହେଲେ କୁଟିକି ମାରିଦେବ। ଏଟା ବଡ଼ ହାରାମି ଗାଡ଼ି ଗୁଡ଼ା ଆମ ହାୟାବୁସାକୁ ପୁରା ନଷ୍ଟ କରିଦେବ। ହଁ ଯା, ତୁ ଆଗେ ଯା। ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛେ ହେଲା, କାଳୀଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛେ ହେଲା। ଏଇଟା ଦେଖୁଥିବେ ପୁରା ଜଙ୍ଗଲର ମଝିରେ ଅଛି ହେଲା। ଆଉ ସେଇଠି ଅଛି ଆମର ଉଦଳା କବ୍ରିସ୍ତାନ ହେଲା। ଏଇଟା ହଉଛି କାଳୀ ମାଙ୍କ ମନ୍ଦିର। ଆମେ ଗୋଟେ ଜୁତା ଖୋଲିଦେବା, ଏଇଟା ତ ଗୋଟେ ଶିଷ୍ଟାଚାର ଛୁଆର ପ୍ରତୀକ, ଏତିକି ତ କଷ୍ଟ କରିପାରିବା ଜୁତା ଖୋଲିବାର। ଏଇଟା ହଉଛି ମା କାଳୀଙ୍କର ମନ୍ଦିର ହେଲା। ଦେଖିପାରୁଥିବେ ବୋଧେ କ୍ୟାମେରାରେ କ୍ଲିୟର ଆସୁଛୁ ହେଲା। ଏଇଟା ହଉଛି ମା କାଳୀଙ୍କର ମନ୍ଦିର ହେଲା। ଆଉ ଏଇଟା ହଉଛି ମୋ ସାଙ୍ଗ ହେଲା, ଆମେ ଦି ଜଣ ଆସିଛେ। ଇଏ ଧରିଥିଲା କ୍ୟାମେରା ହେଲା। ଆମେ ଦି ଜଣ ଆସିଛେ ହେଲା। ଏଇ ଜଙ୍ଗଲର ଦେଖିଥିବ ଗଛ ଅଛି। ଆଉ ଏଠି ପୁରା ଜଙ୍ଗଲଟା ମଝିରେ ଏଇଟା। ଏଇଟା ଆମର କାଳୀ ପୂଜା ହେଇଥିଲା ଏଇଥର, ମାନେ ବଢିଆ ସେ ହେଇଥିଲା। ଆଉ ଆମର ତ ଏଇ ଉଦଳାକୁ ଏଇନା କି ସବୁ ବାବା ଜଣେ ଅଛନ୍ତି।
ଭଣ୍ଡ ବାବା।
ଭଣ୍ଡ ବାବା।
No, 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 no.
ଆଉ ଉଦଳାର ମେଲୋଡି ହଉଛୁ ହେଲା।
ଆଜି ଗାଇସ୍ ଆମେ ଭିଡ଼ିଓ ବନେଇ ବ୍ଲଗ୍ ବନେଇତେ ଯିବା।
ଯିବା ନା ମେଲୋଡି ଆଡ଼େ?
ହଁ, ଯିବା।
କେତେବେଳେ ହବ ମେଲୋଡି?
7ଟା ଷ୍ଟାର୍ଟିଂ କହିଲେ ବା।
7ଟା ଷ୍ଟାର୍ଟିଂ, ତାହେଲେ ଯିବା ନା? ଏବେ ମେଲୋଡିର ମାନେ ଟିକଟ ଏକା ନା ମାନେ Free ticket ତ?
Free, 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 free. Free ticket.
ହଉ ଚାଲ, ଆମେ ଏଇନା ଯଦି ଯିବା ହେଲା, ସେଇପଟେ ଦେଖିଦେବା ଟିକେ କେଠି ହଉଛି ହେଲା ଜାଗାଟା ଦେଖିଦେବା। ତୋର କେତେବେଳେ ଅଛି କ୍ଲାସ୍, କେତେବେଳେ ଅଛି?
ତାଙ୍କ କଥା ଦେଇକି ଇଚ୍ଛା ନାହିଁ, ବୁଝିଗଲ? ମାନେ ଗୋଟେ ବାହାନା ବାଜି କଥା।
ପୁରା ଆମ ହାୟାବୁସା ପୁରା ଉଠି ଯାଇଛି ନା ଉପରକୁ ପୁରା ହେଲା। ଆଉ ଆଜି ମୋ ମାଇକ୍ଟା ବି ଖରାପ ହେଇଯାଇଛି ହେଲା, ତ ସାଉଣ୍ଡ କିଆରକୁ ଆସୁଥିବ କେଜାଣି।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ହୁଁ।
बोलो जय जगन्नाथ स्वामी की जय, सियावर रामचंद्र की, पवन सुत हनुमान की, जगन्नात्री माता की। ବାह, ଆପଣ ମାନେ ନା ବହୁତ ଭଲ ସତରେ। ଚାଲନ୍ତୁ ଆଜିର ଏ ସୁନ୍ଦର ସନ୍ଧ୍ୟା ଏଇଠୁ ଆରମ୍ଭ କରିବା ସୁନ୍ଦର ଭାବେ। ଯେତେବେଳେ ଜଗନ୍ନାଥଙ୍କର କଥା ଆସିଛି, ସେଇ ଜଗନ୍ନାଥଙ୍କ ଭଜନରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମଞ୍ଚକୁ ବର୍ତ୍ତମାନ ଯାହାକୁ ଇନଭାଇଟ୍ କରିବି, ପରେ ପରେ ରୋମାଣ୍ଟିକର ଗୀତ ତାଙ୍କ କଣ୍ଠରୁ ଆପଣମାନେ ଶୁଣିବେ ସତ।
ହ୍ୟାଲୋ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ସର୍ବପ୍ରଥମେ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ସୁନ୍ଦର କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଣାମ, ଭଲ ପାଇବା। ତ ପ୍ରଥମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟା ନେବି, ତାପରେ ସୁନ୍ଦର ସୁନ୍ଦର ରୋମାଣ୍ଟିକ ଗୀତ ଗାଇବା, ସୁନ୍ଦର ସୁନ୍ଦର ଗୀତ ଯିବା। ତ ଯିବା ସର୍ବପ୍ରଥମେ ଭଜନଟି। Hello, hello. Hello. ଚାରି ଧାମ ଭିତରେ ଗୋଟିଏ ଧାମ ସେ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ହ୍ୟାଲୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛେ ସିପ୍ରନ୍ ହେଲା। ସିପ୍ରନ୍ ବାଳେ ଯାଉଛେ ଆମେ। ସେଇ ମେଲୋଡ଼ିରୁ ବାହାରିକି ପଳେଇ ଆସିଲେ ହେଲା। ତାପରେ ଏବେ ଆମେ ଯାଉଛେ ସିପ୍ରନ୍ ଦେଇକି ହେଲା। ଆଉ ଇଏ ଯାଉଛୁ ମୋ ସାଙ୍ଗରେ ହେଲା। ଆପଣ ଦେଖିଥିବେ ତ ଫାଷ୍ଟରୁ ଇଏ ମୋ ସାଙ୍ଗରେ ଅଛି। ଏବେ ଯାଉଛେ ଆମେ। ଏଇଟା ଦେଖନ୍ତୁ ହୋଟେଲ ସିପ୍ରନ୍। କିନ୍ତୁ ପାଖରେ କ'ଣ ଭଲ ଦେଖାଯିବ। ଗରିବ ଲୋକ ନା, କ୍ୟାମେରା ନାହିଁ, ମୋବାଇଲର ଭିଡ଼ିଓ କରତେ।